କାନ୍ଦୁଛି 80 ଦଶକର ମଞ୍ଚ। ବହୁ କଳାକାରଙ୍କୁ ପରିଚୟ ଦେଇଥିବା ମଞ୍ଚ ଏବେ ଖୋଜୁଛି ନିଜ ପରିଚୟ। ବର୍ଷକୁ ୫ ଲକ୍ଷ ରୋଜଗାର ହେଲେ 50,000 ଟଙ୍କାର କାମ ହେଉନି। ଧ୍ବଂସାଭିମୁଖୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ। ଚରମ ଅବହେଳାର ଶିକାର ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ। ଏଠାରେ ଆଉ ଶୁଭୁନି କଳାକାରଙ୍କ କୋଳାହଳ। କାନ୍ଦୁଛି କଳାର ମଞ୍ଚ। 6 ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏ ମଧ୍ୟରେ ମଞ୍ଚରୁ ଅତଡ଼ା ଖସୁଥିବା ବେଳେ ମଞ୍ଚ ତଳେ ଥିବା ପାଠାଗାରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ବର୍ଷକୁ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ପୌର ସଂସ୍ଥା ଖାତାକୁ ଯାଉଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ଗୁମୁରି କାନ୍ଦୁଛି କଳାକାରଙ୍କ ପ୍ରଥମ ପସନ୍ଦର ମଞ୍ଚ।
ଆଉ ସେଇଟା ନିଶ୍ଚିତ ଯେ ମୁକ୍ତାକାଶ ରଙ୍ଗମଞ୍ଚ ଆରାରେ ମୁଁ ଜାଣିବାରେ ବୋଧେ 20 ବର୍ଷର ଇନଫ୍ରାଷ୍ଟ୍ରକ୍ଚର। ସିଏ ମ୍ୟୁନିସିପାଲିଟି ତାକୁ ତିଆରି କରିଥିଲା। ବର୍ତ୍ତମାନ ତାର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଆସିଲାଣି। ନିଶ୍ଚିତ ରୂପେ ପୁନରୁଦ୍ଧାର ହେବା ଦରକାର। ତାର ଟିକେ ଆଉ ସମ୍ପ୍ରସାରଣ ହେଇ ଯେତେବେଳେ ବସ୍ ଷ୍ଟାଣ୍ଡ ପାଖରେ ଲାଗିକିରି ଅଛି, ବସ୍ ଷ୍ଟାଣ୍ଡଟାରୁ ଯେତିକି ଆମର ତା ସାଙ୍ଗରେ ରହିଛି, ସେଇ ଜିନିଷଟି ଖାଲି ସମ୍ପୂର୍ଣ୍ଣ ଖୋଲା ରହି ତାର ପୁନରୁଦ୍ଧାର ହେଲେ ମୁଁ ଭାବୁଛି ପୁରୀ ସହରର ଆମର କଳାକାରମାନେ ନିଶ୍ଚିତ ଉପକୃତ ହେବେ।
ମୁକ୍ତାକାଶ ରଙ୍ଗମଞ୍ଚଟି ପୁରୀ ମ୍ୟୁନିସିପାଲିଟି ବୁକିଂ କରୁଛି ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ପୁରୀ ମ୍ୟୁନିସିପାଲିଟିର। ପୁରୀ ମ୍ୟୁନିସିପାଲିଟି ୟାକୁ ଠିକ୍ ଭାବରେ ପରିଚାଳନା କରିବାର ଆବଶ୍ୟକତା ରହିଛି। ଯେହେତୁ ପୁରୀ ମ୍ୟୁନିସିପାଲିଟି ବୁକିଂ କରି ଅର୍ଗାନାଇଜେସନ୍ ଠାରୁ ପଇସା ନେଉଛି। ପୁରୀର 80% ଅର୍ଗାନାଇଜେସନ୍ ବା ସାଂସ୍କୃତିକ ଅନୁଷ୍ଠାନ ଆଖଡ଼ା ଠାରୁ ଆରମ୍ଭ କରିକିରି, ଜାଗାଘରଠୁ ଆରମ୍ଭ କରିକିରି, ସାଇଯାତ୍ରାଠୁ ଆରମ୍ଭ କରି ପରମ୍ପରା ସବୁ ଦେଖାଯାଉଛି ସେଠି ସେ ରଙ୍ଗମଞ୍ଚରେ। କିନ୍ତୁ ସୁଲଭ ଦରରେ ମଧ୍ୟ ସେଇଠି ଇଏ ହୁଏ ଏବଂ ପୁରୀର ସେଣ୍ଟ୍ରାଲ ପୋଜିସନରେ ସେ ମୁକ୍ତାକାଶ ରଙ୍ଗମଞ୍ଚଟି ଅବସ୍ଥିତ। ସବୁଠୁ ବଡ଼ କଥା ହେଲା, ତାହା ପୁନଃ ନିର୍ମାଣର ଆବଶ୍ୟକତା ରହିଛି, ତାକୁ ଆଉ ରିପେୟାର କରିବାର ଆବଶ୍ୟକତା ନାହିଁ।
ଏହି ମଞ୍ଚରୁ ଅନେକ ପ୍ରତିଭା ଜନ୍ମ ନେଇଛନ୍ତି। ସଙ୍ଗୀତ, ନୃତ୍ୟ ଓ ଅଭିନୟ ଜଗତରେ ଏଇଠୁ ପାଦ ଥାପି ବହୁ ପ୍ରତିଭା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇଛନ୍ତି। ମାତ୍ର ଏହାର ପୁନରୁଦ୍ଧାର ନହେଲେ ମଞ୍ଚ କେତେବେଳେ ବି ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ସେପଟେ ମଞ୍ଚ ତଳେ ଥିବା ପାଠାଗାର ଏବଂ ମଞ୍ଚ ନିକଟରେ ଥିବା ଗ୍ରୀନ୍ ହାଉସ୍କୁ ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି।
କାଳକ୍ରମେ କ'ଣ ହେଉଛି, ସେଥିରୁ ପାଣି ଲିକେଜ୍ ହେଉଛି, ମାନେ ଅଣ୍ଡରଗ୍ରାଉଣ୍ଡ ପାଣିଟା ସେଠି ସିପେଜ୍ ହେଇକିରି ସେ ଭିତରଟା ପୁରା ପାଣି ଜମି ଯାଉଛି। ତ ତାର ବହୁତ ଚେଷ୍ଟା କରାଗଲା, କିନ୍ତୁ ସେ ପାଣି ବନ୍ଦ କରିବାର କୌଣସି ମାନେ ଟେକ୍ନିକାଲ ସଲ୍ୟୁସନ୍ ବାହାରି ପାରିଲାନି। ଆଉ ଧୀରେ ଧୀରେ ସେଟା ନଷ୍ଟ ହେବାକୁ ଲାଗିଗଲା। ତ ତଳ ପୋର୍ସନଟା ଯେତେବେଳେ ନଷ୍ଟ ହେଇଗଲାଣି, ଉପର ଷ୍ଟେଜଟା ମଧ୍ୟ ନଷ୍ଟ ହେବା ପାଇଁ ବସିଲାଣି। ତ ତାର ଯଦି ମାନେ ସମାଧାନ କରା ନଯାଏ, ତାହେଲେ ଆକୁ ସେଟା ନିଶ୍ଚୟ ଭୁଶୁଡ଼ି ପଡ଼ିବ।
80 ଦଶକର ଏହି ମଞ୍ଚ ଏବେ ନିଜର ପରିଚୟ ଖୋଜୁଥିବା ବେଳେ କେବେ ପଡ଼ିବ ପ୍ରଶାସନର ନଜର? ମାଟିରେ ମିଶିବା ପୂର୍ବରୁ ଏହାକୁ ନୂଆ ରୂପ ଦେଇ ପୂର୍ବ ଗୌରବ ଫେରାଇ ଆଣିବାକୁ କରାଯିବ ତ ପ୍ରୟାସ? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।